ନମସ୍କାର ସରପଞ୍ଚ ବାବୁ।
ଆରେ ନମସ୍କାର ନମସ୍କାର, ବସନ୍ତୁ। ଆପଣ ଆସୁଛନ୍ତି ବୋଲି ଯେମଣ ମୋତେ ଆଗରୁ ଖବର ଦେଇଥିଲେ। ଏବେ କୁହନ୍ତୁ, ଅହମ ବାବୁ କେମିତି ଅଛନ୍ତି?
ଏବେ ଭଲ ନାହିଁ। ହୋସ୍ ଫେରିବା ପରେ ସେ କିଛି କଥାବାର୍ତ୍ତା କରୁନାହାନ୍ତି। କୌଣସି କଥାରେ ତାଙ୍କର କିଛି ବି ପ୍ରତିକ୍ରିୟା ନାହିଁ। ଲାଗୁଛି ଯେମିତି ସେ ପୁରା ମୂକ ହେଇଯାଇଛନ୍ତି। ଆମେ କିଛି ବୁଝିପାରୁନୁ କ'ଣ କରିବୁ। ସେଇଥିପାଇଁ ମୁଁ ଏଠିକି ଆସିଛି।
କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଏଠୁ ଗଲା ପରେ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଗଲା। ହୁଏତ ତାଙ୍କ ସହିତ ଏଠି ସେମିତି କିଛି ହେଇଛି ଯେଉଁଥିପାଇଁ ତାଙ୍କ ଦେହ ଏତେ ଖରାପ ହେଇଗଲା। ଆପଣ ମୋତେ କହିପାରିବେ କି ତାଙ୍କ ସହିତ ଏଠି ଏମିତି କ'ଣ ହେଇଥିଲା?
ନାଇଁ, ଏଠି ସେମିତି କିଛି ତ ଅଲଗା ହେଇନି। ହଁ, ମୋର ଯାହା ମନେ ପଡ଼ୁଛି, ସେଦିନ ଆମ ଗାଁରେ ଗୋଟେ ବିଭାଘର ଥିଲା, ଆଉ ମୁଁ ତାଙ୍କୁ ସେଠିକି ନିମନ୍ତ୍ରଣ କରିଥିଲି। ସେ ସେଠି ବେଶ ମଜା କରିଥିଲେ। ହଁ, ତା ପୂର୍ବଦିନ ସିଏ ମୋତେ ଗୋଟେ କଥା କହୁଥିଲେ, ହେଲେ ମୁଁ ସେ କଥାକୁ ଗୋଟେ ଗୁରୁତ୍ୱ ଦେଇନଥିଲି। ହେଲେ ଏବେ ଭାବୁଛି ହୁଏତ ସେମିତି କିଛି ହେଇଥିବ।
କେଉଁ କଥା?
ହଁ, ଅହମ ବାବୁ ସେଦିନ ଆସି ମୋତେ କହୁଥିଲେ ଯେ,
ସେ ହ୍ରଦ ପାଖରେ ମୁଁ ଗୋଟେ ଝିଅକୁ ଦେଖିଲି, ଆଉ ସେ ଝିଅଟା ସେଠି ଗୀତ ଗାଉଥିଲା।
କିନ୍ତୁ ମୁଁ ଭାବୁଛି ସେଠି ସେମିତି କିଛି ହେଇନଥିବ, ସେଇଟା ହୁଏତ ତାଙ୍କ ମନର ଭ୍ରମ ହେଇଥାଇପାରେ। ଆଉ ଏ ଜାଗାଟା ବି ତାଙ୍କ ପାଇଁ ନୂଆ, ହୁଏତ ରାତି ଅଧରେ ସେ ଏଭଳି ଏକ ଅଜବ ପ୍ରକାର ସ୍ୱପ୍ନ ଦେଖିଥିବେ।
ଅହମ୍ କେବେ ଏତେ ବଡ଼ ଭୁଲ କରିବେନି। ନିଶ୍ଚୟ ସେ କିଛି ଦେଖିଥିବେ। ସେଇଟା କେବେ ସ୍ୱପ୍ନ ହେଇନଥିବ। ହ୍ରଦ ପାଖକୁ ଯାଇ ମୁଁ ରାତିରେ ଦେଖିବି ପ୍ରକୃତ ଘଟଣାଟା କ'ଣ। ବୋଧେ ସେଇଠୁ ହିଁ କିଛି ଜଣାପଡ଼ିବ।
ତୋର ଇଏ କ'ଣ ହେଇଗଲା ରେ ଧନ? କାହିଁକି ତୁ ଏମିତି ହେଇଗଲୁ? ତୁ କଥା କହ ଧନ। ମୁଁ ତୋ ସହିତ ଏତେ କଥା ହଉଛି, ହେଲେ ତୁ ମୋ ସହିତ କଥା ହବୁନି। କିଛି ନ ଶୁଣିଲା ଭଳି ତୁ ଏମିତି ଚାହିଁଛୁ କାହିଁକି? କିଛି ତ ହେଲେ କହ। ତୁ ଯଦି ଏମିତି ଚୁପ୍ ହେଇ ରହିବୁ, ତାହେଲେ କିଏ କେମିତି ଜାଣିବ ଯେ ତୋର କ'ଣ ହେଇଛି ବୋଲି? ହେ ମା, ମୋ ପୁଅର ଇଏ କ'ଣ ହେଇଗଲା? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ଅହମ୍, ଚାଲ ଆମେ ଲୁଡୋ ଖେଳିବା। ମତେ ବସି ବସି ଜମା ଭଲ ଲାଗିଲାନି, ତୁ ବି ସେମିତି ବସି ରହିଛୁ। ମୁଁ ଜାଣିପାରିଲି ତତେ ଭଲ ଲାଗୁନଥିବ। ଚାଲ ଆମେ ସାଙ୍ଗ ହେଇକି ଲୁଡୋ ଖେଳିବା, ଆମ ଦି ଜଣଙ୍କୁ ଭଲ ଲାଗିବ। 5 ପଡ଼ିଲା, ଏଥର ମୁଁ ତୋ ପାଇଁ ପକେଇଦେବି ହେଲା। 6 6 6 ଏ ପଡ଼ିଛି। ଆଉଥରେ ଆଉଥରେ। 2।
ହେ ମା କାଳିଜାଇ, ମୋ ଛୁଆଙ୍କୁ ରକ୍ଷା କଲ ମା। ଜୟାକୁ ସାହା ହୋ, ସେ ଯେମିତି ଅହମକୁ ଭଲ କରିଦେଇପାରିବ। ତାକୁ ଶୀଘ୍ର ଶୀଘ୍ର ଭଲରେ ଫେରେଇ ଆଣିଲ ମା, ଫେରେଇ ଆଣେ।
ଆଜି ମୁଁ ମୋ ଅହମ ପାଇଁ କ୍ଷୀରି ବନେଇବି। ଛୋଟବେଳେ ମୋ ହାତରୁ କ୍ଷୀରି ଖାଇବା ପାଇଁ ସେ ସବୁବେଳେ ଜିଦ୍ କରୁଥିଲା। ଏ କ୍ଷୀରି ଖାଇଲା ପରେ ହୁଏତ ତା ମନଟା ଟିକେ ଭଲ ଲାଗିବ, ହୁଏତ ତା ଦେହଟା ବି ଭଲ ହେଇଯାଇପାରେ।
ବାह ବାह ଭାରତ ମାତା ବାହ, ତମକୁ ମାନିବାକୁ ପଡ଼ିବ। ଖୁସାମତ କେମିତି କରାଯାଏ ସେଇଟା ତମଠୁ ଶିଖିବା କଥା। ଯେ ବୁଢ଼ୀକି ତେଲ ମାରିବା ପାଇଁ ତମେ ସବୁ କିଛି କରିଦେବ ନାଇଁ? ତମ ନିଜର ନିଜତ୍ୱ ବୋଲି କିଛି ନାହିଁ। ତମ ପୁଅ ମାନେ ମୁଁ, ମୋ ପାଇଁ କିଛି ବି ଚିନ୍ତା ନାହିଁ ତମର। ହେଲେ ସେ ବୁଢ଼ୀ ପୁଅ ପାଇଁ କ୍ଷୀରି ତିଆରି ଚାଲିଛି ନାଇଁ? ବାह, ଭେରି ନାଇସ୍। ତମେ ସେଇ ଲୋକମାନଙ୍କ ପାଇଁ କାମ କରୁଛ, ତାଙ୍କୁ ସାହାଯ୍ୟ କରୁଛ ଯିଏ ଆମକୁ ଦିନେ ଘରୁ ବାହାର କରିଦେଇଥିଲେ, ପ୍ରତି କଥାରେ ଯିଏ ଆମକୁ ଅପମାନ ଦେଇ ଚାଲିଛନ୍ତି। ଆରେ ତମେ ତାଙ୍କରି ପାଇଁ ଚିନ୍ତା କରୁଛ ଯାହାଙ୍କର ଆମ ପାଇଁ ଟିକେ ବି ଚିନ୍ତା ନାହିଁ?
ଆରେ ତୁ ସେମିତି କ'ଣ ପାଇଁ ଭାବୁଛୁ? ତୁ ଯେମିତି ମୋ ପୁଅ, ସିଏ ବି ସେମିତି ମୋର ଆଉ ଗୋଟେ ପୁଅ। ଅପାଙ୍କର ଏ ବିପଦ ବେଳେ ସାହାଯ୍ୟ କରିବା ଆମର ଧର୍ମ। ଆମେ ସମସ୍ତେ ତ ଗୋଟିଏ କୁଟୁମ୍ବ ନା।
ଚୁପ୍ କର। କୁଟୁମ୍ବ ପରିବାର ତମର ହେଇଥିବ, କିନ୍ତୁ ମୋର ନୁହଁ। ମୁଁ କେବଳ ଗୋଟିଏ କଥା ଜାଣିଛି, ସେ କେବଳ ଆମର ଶତ୍ରୁ, କେବଳ ଶତ୍ରୁ, ଶତ୍ରୁ ସେ। ଚୁପ୍ କର।
ପୃଥିବୀ, ତୋର ସାହସ ଦିନକୁ ଦିନ ବଢ଼ି ଯାଉଛି। ତତେ ମୁଁ କେତେ ଥର ବୁଝିଛି ତୋ ମା ସହିତ ଏମିତି କଥାବାର୍ତ୍ତା କରିବୁନି। ହଁ, ଆରେ ତୋର ଯଦି କଥାବାର୍ତ୍ତା ହବାର ନାହିଁ କି ଇଚ୍ଛା ନାହିଁ, ତୁ କଥାବାର୍ତ୍ତା ନ ହେଇପାରୁ, କିନ୍ତୁ ଏମିତି କଥାବାର୍ତ୍ତା ତୁ କରିପାରିବୁନି କେବେ ନୁହଁ। ଆରେ ଆରେ ତୁ କେମିତି ମାଧବୀ ସହିତ ଏମିତି କଥାବାର୍ତ୍ତା କରିପାରୁଛୁ ପୃଥିବୀ? ତୁ ଛୋଟଟେ ହେଇଥିଲୁ, ତୋ ମା ମରିଗଲା, ତୋ ମା ଏଇ ମାଧବୀ ତୋତେ ଏ ଘରକୁ ନେଇକି ଆସିଥିଲା, ଏଇ ଘରକୁ। ଆରେ ମାଠୁ ଅଧିକ କରିଛି ରେ ତତେ, ତୋର ସବୁ ଅଳି ଅର୍ଦ୍ଦଳି ସହିଛି, ହେଲେ କେବେ ବି ତତେ ପ୍ରତିବାଦ କରିନି। ଆରେ ନିଜ ମାଠୁ ବି ସେ ଅଧିକ ସହିଛି, ଆଉ ତୁ ତା ସହିତ ଏମିତି କଥାବାର୍ତ୍ତା କରୁଛୁ? ଏ ବାବା ଦେଖ, ଏସବୁ ମୁଁ ସହିପାରିବିନି। ମୁଁ
ଡାଡି, ତମେ ଏମାନଙ୍କ ପକ୍ଷ ନେଉଛ, ଭୁଲିଗଲଣି ଏମାନେ ଆମ ସହିତ କ'ଣ କରିଛନ୍ତି? ଏସବୁ ପରେ ବି ତମେ?
ହଁ, ସେତେବେଳ ସମୟରେ ଆମ ଭିତରେ ଭୁଲ ବୁଝାମଣା ଥିଲା। କାହିଁକିନା ମୁଁ ଚାହୁଁଛି ଆମ ପରିବାର ସବୁଦିନ ପାଇଁ ଏକାଠି ହେଇଯାଉ।
ଆଉ ସବୁ କିଛି ଠିକ୍ ଠାକ୍ ହେଇଯାଉ। ଆଉ ସେଇଟା ମୁଁ ଚାହୁଁଛି, ମୁଁ। ଆଉ ତା ପାଇଁ ମୁଁ ସବୁ କିଛି କରିପାରେ। ଆଉ ତତେ ମୋର ସେ ଚେଷ୍ଟାକୁ କେବେ ନଷ୍ଟ କରିବାକୁ ମୁଁ ଦେବିନି, କେବେ ନୁହଁ।
ଏଠି ତ କେହି ଦେଖାଯାଉନାହାନ୍ତି। ସରପଞ୍ଚ ବାବୁ ତ କହୁଥିଲେ ଅହମ ଏ ହ୍ରଦ କୂଳରେ ସେ ଝିଅକୁ ଦେଖିଛନ୍ତି ବୋଲି, ହେଲେ ଏଠି ତ କେହି ବି ନାହାନ୍ତି। ନାଇଁ, ଏଠି ଆଉ ବୁଲିକି କିଛି ଲାଭ ନାହିଁ। ମତେ ଏଠୁ ଯିବାକୁ ହବ ଜଲ୍ଦି।
ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ ଏମିତି ଅତିଥିଟିଏ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ ସ୍ୱପ୍ନ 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 ସ୍ୱପ୍ନ। ଚେନାଏ ହସରେ ପ୍ରବେଶ କରେ, ହଜାରେ ଗୋଲାପ ଫୁଟେଇ ପାରେ। ଟୋପାଏ ଲୁହରେ ପ୍ରସ୍ଥାନ କରେ,
କିଏ କିଏ ତମେ? ଏଠି ଏମିତି ଏକୁଟିଆ ବସିଛ, ଆଉ ଏକା ବସି ପୁଣି ଗୀତ ଗାଉଛ କ'ଣ ପାଇଁ? କିଏ ଇଏ? ଗୀତ ଗାଉଥିଲା କାହିଁକି? ଆଉ ମୋ ପାଟି ଶୁଣୁ ଶୁଣୁ ସେ ବନ୍ଦ କରିଦେଲା କାହିଁକି? ବଡ଼ ରହସ୍ୟମୟ ଲାଗୁଛି ଇଏ। ପାଖକୁ ଯାଇକି ଦେଖେ। ନାଇଁ, ଡରିବିନି। ଇଏ ପ୍ରକୃତରେ କିଏ ମୁଁ ଜାଣିବି। ଏ ଝିଅଟା ଏମିତି ପାଣି ଭିତରକୁ ଡେଇଁ ପଡ଼ିକି କୁଆଡ଼େ ଉଭା ନେଇଗଲା? ଏ ଅନ୍ଧାରେ ତ କିଛି ଠିକ ସେ ଦେଖା ବି ଯାଉନି। କିଏ ଅଛ ପାଖରେ? କିଏ କୋଉଠି ଅଛ? ଆସିକି ମତେ ହେଲ୍ପ କର, ପ୍ଲିଜ, ମତେ ଟିକେ ହେଲ୍ପ କର। କେହି ଶୁଣି ପାରୁଛ ମୋ ଡାକ? ଏ ରାତି ଅଧରେ ତ ଗାଁ ଲୋକମାନେ ଶୋଇ ପଡ଼ିବେଣି। ଏ ହ୍ରଦ କୂଳକୁ କିଏ ବା କାହିଁକି ଆସିବ? ହେଲେ ସେ ଝିଅଟାର କ'ଣ ହେଲା? ମୁଁ ଯାଇ ଦେଖେ। ତାକୁ ମତେ ଖୋଜିବାକୁ ହବ।
ହ୍ୟାଲୋ।
କାମ କେତେଦୂର ଗଲା?
ତ୍ରାହିମା ବାବୁ, କାମ ତ ହେଇନି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଗୋଟେ ଯୋଜନା କରିସାରିଛୁ, ସେ ଆମ ହାତରୁ ଆଉ ଖସିକି ଯାଇପାରିବନି।
ତମେ ଏମିତି ଯୋଜନା ଉପରେ ଯୋଜନା କରିଚାଲିଥିବ, ହେଲେ କିଛି କାମ ହଉନି। ଆରେ କେତେ ଦିନ ଗୋଟେ ଝିଅ ପଛରେ ପଡ଼ିଥିବ? ଆମର ଆଉ କିଛି କାମ ଅଛି ନା ନାହିଁ? ଛେ, ତମେ ସବୁଗୁଡ଼ା ଏତେ ଅପଦାର୍ଥ ବୋଲି ମୁଁ ଜାଣିନଥିଲି।
ନାଇଁ ନାଇଁ ତ୍ରାହିମା ବାବୁ, ମୁଁ କହିଲି ନା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି କି ଚିନ୍ତା କରନ୍ତୁନି। ଆପଣ ସେ ବିଷୟଟାକୁ ଭୁଲି ଯାଆନ୍ତୁ, ଆମେ ତା କାମ ବଢ଼େଇଦେବୁ। ହଁ, ତା କାମ ବଢ଼େଇଦେବୁ।
ଶୁଣ, ମୁଁ ଭୁଲିବା ଆଗରୁ ସେ କାମକୁ ସାରିଦିଅ, ତମ ପାଇଁ ଭଲ ହବ। ଶୁଣ, ବୁଝିପାରୁଛ ନା ନାହିଁ? ଜଲ୍ଦି ତା ହିସାବ ତୁଟେଇ ସାରିଲା ପରେ ଆମେ ଅନ୍ୟ କିଛି କାମ କରିବା। ଡେରି ହେଇଗଲାଣି ବହୁତ।
ଆଜ୍ଞା ଆଜ୍ଞା ତ୍ରାହିମା ବାବୁ।
ଜଲ୍ଦି କ'ଣ କଲ ମତେ ସେ ଖବର ଦିଅ। ରଖୁଛି।
ଏଠି ସବୁକିଛି ବଡ଼ ରହସ୍ୟମୟ ଲାଗୁଛି। ଲାଗୁଛି ଯେମିତି ବଡ଼ ଭୟଙ୍କର ଜାଗା ଏଇଟା। ହେଲେ ମୁଁ ଡରିବିନି, ମୁଁ ହାର ମାନିବିନି। ହେ ମା, ମତେ ସାହସ ଦିଅ ମା, ମତେ ଶକ୍ତି ଦିଅ। ଝିଅଟା କୋଉଠି ବୁଡ଼ିଗଲା? କୋଉଠି ତ ସେ ଦେଖାଯାଉନି। ପାଣି ଭିତରେ ବୁଡ଼ି ଅଣନିଶ୍ୱାସୀ ହେଇଗଲାନି ତ? ମୁଁ ଯାଇକି ଦେଖେ। ମତେ ପାଣି ଭିତରେ ପଶି ତାକୁ ଖୋଜିବାକୁ ହବ।